ବିବାହ ବେଦୀରେ ବସିଲେ ବିଜୟ ଶଙ୍କର, ଆଉ ପ୍ରତ୍ୟୁଷାଙ୍କୁ କଲେ ବିବାହ। ମଥାରେ ଦେଇଛନ୍ତି ସିନ୍ଦୁର, ଆଉ ତା ସହିତ ପୁଣି ଆରମ୍ଭ ହୋଇଯାଇଛି ଆଉ ଏକ ବିବାଦର। ତେବେ ତିର୍ତ୍ତୋଲର ପୂର୍ବତନ ବିଧାୟକ ବିଜୟ ଶଙ୍କରଙ୍କ ବ୍ୟକ୍ତିଗତ ଜୀବନ ପୁଣି ଥରେ ଚର୍ଚ୍ଚାରେ, କାରଣ ଏବେ ସାମ୍ନାକୁ ଆସିଛି ତାଙ୍କ ବାହାଘରର ଫଟୋଗ୍ରାଫ ସବୁ, ଯାହା ଲାଗୁଛି ବାହା ହୋଇସାରିଛନ୍ତି ବିଜୟ ଶଙ୍କର, ଆଉ ତା ବି ଚୁପଚାପ। ତେବେ ରାଜନୀତିର ମଇଦାନରେ ଅନେକ ସକ୍ରିୟ ନଥିବା ବିଜୟ ଶଙ୍କର କିନ୍ତୁ ତାଙ୍କ ପ୍ରାଇଭେଟ ଆଉ ଲଭ୍ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ତାଙ୍କ ପ୍ରେମିକା ସୋମାଲିକା ଦାସ ଆଉ ତାଙ୍କ ସହିତ ବିବାଦ, ଏ ଘଟଣାର ସବୁ ଭିତରେ ଏଣ୍ଟ୍ରି କରିଥିଲେ ପ୍ରତ୍ୟୁଷା ନନ୍ଦ। ଆଉ ବାହାଘର ମଣ୍ଡପରୁ ବର ଫେରାର ହେବା ଠାରୁ ଆରମ୍ଭ କରି କୋର୍ଟ କଚେରୀ ମାମଲା ସେ ସମୟରେ ପାଲଟିଥିଲା ଏକ ହାଇଡ୍ରାମା। ତେବେ ବାହାଘର ରେଜିଷ୍ଟ୍ରେସନ ଆଉ ବିଜୟଙ୍କ ନୋ ଶୋ ତାହା ସତରେ ସେତେବେଳେ ସମସ୍ତଙ୍କୁ ଚମକାଇ ଦେଇଥିଲା। ତେବେ ସବୁ ଆରମ୍ଭ ହୋଇଥିଲା 2022ରେ। ସେତେବେଳେ ଯୁବ ବିଧାୟକ ବିଜୟ ଶଙ୍କର ଦାସ ଆଉ ତାଙ୍କ ପ୍ରେମିକା ସୋମାଲିକା ଦାସ ସରକାରୀ ଭାବେ ବିବାହ କରିବା ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଆଉ ସେଦିନ ଗଣମାଧ୍ୟମରେ ପହଞ୍ଚିଲା ବେଳକୁ କନ୍ୟା ଥିଲେ, ହେଲେ ବର ନଥିଲେ। ତେବେ ବିଜୟ ଶଙ୍କର ନିଜ ବାହାଘରକୁ ନ ଆସି ଫେରାର ହୋଇଗଲେ, ଏଭଳି କିଛି ଖବର ବି ସାମ୍ନାକୁ ଆସିଥିଲା। ପରେ ସୋମାଲିକାଙ୍କ ସହ ଆଇନଗତ ଲଢ଼େଇ ଆରମ୍ଭ ହୋଇଥିଲା ବିଜୟ ଶଙ୍କରଙ୍କର। ତେବେ ସିଧା ଥାନାର ଦ୍ୱାରସ୍ଥ ହୋଇଥିଲେ ସୋମାଲିକା, ଆଉ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେ ସମୟରେ ବିଜୟ ଶଙ୍କରଙ୍କ ବିରୋଧରେ। ତେବେ ତାଙ୍କୁ ପ୍ରତାରଣା ଦେଇଥିବା କଥା ମଧ୍ୟ କହିଥିଲେ। ତେବେ ଅନ୍ୟ ପକ୍ଷରେ ଏସବୁ ଭିତରେ ଏଣ୍ଟ୍ରି ମାରିଥିଲେ ପ୍ରତ୍ୟୁଷା ନନ୍ଦଙ୍କର, ଯିଏ ଏବେ ତାଙ୍କର ସ୍ତ୍ରୀ ହୋଇସାରିଛନ୍ତି। ତେବେ କଟକ ଡିଏସ୍ଆର୍ ଅଫିସରେ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା 2023 ମସିହା ଆଡ଼କୁ, ଏବଂ ସେତେବେଳେ ସୋମାଲିକାଙ୍କୁ ଚକମା ଦେଇ ବିଜୟ ଶଙ୍କର ସବ୍ ରେଜିଷ୍ଟ୍ରାର ଅଫିସରେ ଜଣେ ନୂଆ ମହିଳା ଅର୍ଥାତ୍ ପ୍ରତ୍ୟୁଷାଙ୍କ ସହିତ ବାହାଘର ପାଇଁ ଆବେଦନ ବି କରିଥିଲେ। ତେବେ ବର୍ତ୍ତମାନ ଯାହା 2026ରେ ଏହା ପୂରଣ ହୋଇସାରିଛି। ତେବେ ଖବର ଗଣମାଧ୍ୟମକୁ ଆସିବା ପରେ ପୁରା ଓଡ଼ିଶାରେ ହଲଚଲ ସୃଷ୍ଟି ହୋଇଥିଲା। ସମସ୍ତେ ଭାବିଲେ ଏବେ ସୋମାଲିକା କରିବେ କ'ଣ? ତେବେ ସେମାନେ କ'ଣ କରିବେ ଏବଂ ତାହା ତ ପରର କଥା, ଏବେ ସୋମାଲିକା କ'ଣ କରିବେ ଫଟୋଗ୍ରାଫ ଦେଖି ତାହା ମଧ୍ୟ ବଡ଼ ପ୍ରଶ୍ନ। ସୋମାଲିକା ଏବେ ଚୁପ୍ ବସିବା ସ୍ତ୍ରୀ ଲୋକ ନଥିଲେ, ଆଉ ସେ ସମୟରେ ସେ ସିଧା କଟକ କାର୍ଯ୍ୟାଳୟରେ ପହଞ୍ଚି ବିଜୟ ଓ ପ୍ରତ୍ୟୁଷାଙ୍କ ବିବାହ ଆବେଦନ ଉପରେ ମଧ୍ୟ ଲିଖିତ ଆପତ୍ତି ଜଣାଇଥିଲେ। ଖାଲି ସେତିକି ନୁହେଁ, କୋର୍ଟରେ ଏମିତି ଏକ ପ୍ରମାଣ ଦେଖାଇଥିଲେ ଯେ ବିଜୟଙ୍କ ସବୁ ପ୍ଲାନ୍ ହିଁ ଫ୍ଲପ୍ ହୋଇଯାଇଥିଲା। ତେବେ ବିଜୟଙ୍କ ଆବେଦନ ପତ୍ରରେ ପ୍ରତ୍ୟୁଷାଙ୍କୁ ଅବିବାହିତ ବୋଲି ଦର୍ଶାଇଥିଲେ, କିନ୍ତୁ ଅନ୍ୟପଟେ ସୋମାଲିକା ପ୍ରମାଣ କରିଥିଲେ ଯେ ପ୍ରତ୍ୟୁଷା ପୂର୍ବରୁ ବିବାହିତ ଥିଲେ ଆଉ ତାଙ୍କ ଡାଇଭୋର୍ସ ମାମଲା ବି ଚାଲିଥିଲା। ତେବେ ସରକାରୀ କାଗଜପତ୍ରରେ ତଥ୍ୟ ଲୁଚାଇଥିବା ଯୋଗୁଁ ରେଜିଷ୍ଟ୍ରାର ସେହି ମ୍ୟାରେଜ ଆପ୍ଲିକେସନକୁ ଖାରଜ ବା ବାତିଲ କରିଥିଲେ ସେ ସମୟରେ। କିନ୍ତୁ ଏବେ ଅର୍ଥାତ୍ 2026 ମସିହାରେ ବିଜୟ ଶଙ୍କର ଆଉ ତା ସହିତ ପ୍ରତ୍ୟୁଷାଙ୍କ ଏହି ବାହାଘର ଫଟୋ କରିବନି ତ କିଛି ଏକ ନୂଆ ବିବାଦର ସୂତ୍ରପାତ। ଏବେ ସୋମାଲିକା କ'ଣ କରୁଛନ୍ତି ତାକୁ ହିଁ କେବଳ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।